ବହୁତ ଟାଇମ୍ ଆସିଛି, ମାନେ ବହୁତ ଏମିତି ଆସିବ ଆପଣଙ୍କୁ, ଲୋକମାନେ DM କରିକି ଏତେ ନେଗେଟିଭ୍ କମେଣ୍ଟ କରିବେ, ଏତେ ନେଗେଟିଭ୍ କଥା କହିବେ। ଖାସ କରିକି ପଡ଼ିଶା ଲୋକ ବି ଆପଣଙ୍କର ଘରର, ମୋର ଖାସ କରିକି ମୋର ପଡ଼ିଶା ଲୋକ ବି ବହୁତ ସାରା କମେଣ୍ଟ କରନ୍ତି ମୋତେ, ଆଉ କ'ଣ ଝିଅଟା ହେଇକି ଏମିତି ଡ୍ରେସ୍ ପିନ୍ଧୁଛି, କ'ଣ ଝିଅଟା ହେଇକି ବାଇକ୍ ଚଲାଉଛି, ଖାଲି ଗୋଟେ ପୁଅ ସହ ବୁଲୁଛି, ପୁଅମାନଙ୍କ ସହ ବୁଲୁଛି, ରାତି ରାତି ବୁଲୁଛି, ୟାର କ୍ୟାରେକ୍ଟର ଖରାପ। ଏଇସବୁ ଲାଇନ୍ରେ ଗଲେ ଅବଭିୟସଲି ଲୋକମାନେ ଆପଣଙ୍କୁ ଏହା ଭାବିବେ। କିନ୍ତୁ ଯେତେବେଳେ ଆପଣ ସକ୍ସେସ୍ ପାଇଯିବେ, ସେଇ ଲୋକଙ୍କ ପାଟି ଚୁପ୍ ହେଇଯିବ। ହଁ, ନାଇଁ ନାଇଁ, ଝିଅ ଆମର ବହୁତ ବଢ଼ିଆ ଝିଅଟି, ଝିଅ ଭାରି ବଢ଼ିଆ ଆମର, ଏମିତି କହିବେ। ହଁ, ମୁଁ ନିଜେ ଭାବିଛି, ଦିନେ ରାତିରେ କାନ୍ଦୁଥିଲି ବି କି ଆଉ ମୁଁ ଯାହା ଯାହା ଏସବୁ କରୁଛି ସେସବୁ ଆକ୍ଚୁଆଲିରେ ଖରାପ, କାରଣ ଲୋକ ମୋତେ ଖରାପ କହୁଛନ୍ତି, ମୁଁ ଆଉ ଏସବୁ କରିବିନି। ବଟ୍ ଇଏ ସେତେବେଳେ ମୋତେ କହିବ କି ନାଇଁ, ଲୋକଙ୍କ କଥା ଶୁଣନା, ଯେତେବେଳେ ତୁ ଲାଇଫ୍ରେ ସକ୍ସେସ୍ ହେଇଯିବୁ, ସକ୍ସେସ୍ ପାଇଯିବୁ, ସେତେବେଳେ ସେଇ ଲୋକ ହିଁ ତତେ ଆସିକି ୱା ୱା, ତୋ ପାଇଁ ତାଳି ବଜେଇବେ। ତ ତୁ ଡିମୋଟିଭେଟ୍ ହଅନା ଲୋକଙ୍କ କଥା ଶୁଣିକି, ତୁ ଆମର ଆଗେଇ ଚାଲ।
ଏମିତି ଜବ୍ ମଝିରେ ଯାଇଥିଲା ରେ ଚାଲିଥିଲା, ଯେତେବେଳେ ମୁଁ ଜବ୍ ହେଇନଥିଲା ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ସାଙ୍ଗରେ ଥିଲା, ତାପରେ ଆସ୍ତେ ଆସ୍ତେ ଠିକ୍ଠାକ୍ ହେଇଯାଇଥିଲା ସବୁ।
ଇଏ ଆକ୍ଚୁଆଲି କାନ୍ଦେନି କେବେ, ମାନେ ପୁଅମାନେ କହିବାକୁ ଗଲେ ଲୁଚି ଲୁଚି କାନ୍ଦନ୍ତି, କିନ୍ତୁ ଇଏ ମୋ ପାଖରେ କାନ୍ଦେ, ବଟ୍ ଏତେ କାନ୍ଦେନି କେବେ। ମୁଁ ଦେଖିନି କେବେ କାନ୍ଦେ। କାଁ ଭାଁ ଦେଖିବି ଯେବେ ମଝିରେ କ'ଣ ହେଇଥିଲା, ଗୋଟେ କିଛି ଇଏ କାରଣରୁ ତାଙ୍କର ଜବ୍ କିଛି ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା, ତ ସେଇ ହିସାବରେ ଥରେ କାନ୍ଦିବାରେ ବାସ୍ ଦେଖିଥିଲି ମୁଁ। ଆଉ ମୁଁ ତଥାପି ୟା ସାଥ ଛାଡ଼ି ନଥିଲି। କହିବାକୁ ଗଲେ କେଉଁ ଝିଅ ବି ପୁଅମାନଙ୍କର ଡାଉନ୍ ଟାଇମ୍ରେ ସାଥ ଛାଡ଼ିବା କଥା ନୁହଁ। ତ କାନ୍ଦିବାର ଦେଖିଥିଲି, ସେତେବେଳେ ହିଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି ସ୍ୟାଡ୍ ହେଇଥିଲା।
ସେମିତି ତ ବହୁତ ସାରା ଏବେ ବି ଚାଲିଛି। ଯେତେ ବି ମନା କଲେ କେତେ ଜଣଙ୍କୁ ବ୍ଲକ୍ ବି କରିହେବନି, ତ ତାକୁ କିଛି ସାଇଡ଼୍ ହିଁ କରିକି ଆମେ ଆଗକୁ ଯିବାକୁ ପଡ଼ିବ। ତ ସେମାନଙ୍କୁ ଦେଖିଲେ ଆମେ କେବେ ଆଗକୁ ଯାଇପାରିବାନି ସେସବୁକୁ।
ତାଙ୍କ କଥା ଶୁଣିଲେ ଆମେ ସତରେ କେବେ ଆଗକୁ ଯାଇପାରିବାନି। ଏଇଲେ ରିସେଣ୍ଟଲି ଆମେ ବସିଛେ, କଥା ହେଉଛେ, ଦେଖୁଥିବେ ଆପଣ କେତେ ଲୋକ ଆସି ଯାଉଛନ୍ତି, ଦେଖୁଛନ୍ତି, କ'ଣ ଭାବୁଥିବେ? ସେଇଠି ଦୂରରେ ବସି ଭାବୁଥିବେ କ'ଣ ଏମାନେ ସବୁ କରୁଛନ୍ତି, କିନ୍ତୁ ଆମମାନେ କ'ଣ କରୁଛନ୍ତି ଆମମାନେ ଜାଣିଛେ ନା। ତ ସେଇ ଟାଇପ୍ର ନାଇଁ, ଲୋକମାନଙ୍କ ସମସ୍ତେ ଭୁଲ ନୁହନ୍ତି। କିଛିଟା ଲୋକ ଅଛନ୍ତି ମୋତେ ଭଲ ପାଉଛନ୍ତି, ଆଉ କିଛିଟା ଲୋକ ମୋତେ ହେଟ୍ କରୁଛନ୍ତି। ମୋତେ ଭଲ ପାଉଛନ୍ତି ଯେଉଁ ଲୋକମାନେ ମୋତେ ଫଲୋ କରୁଛନ୍ତି, 75 73 ହଜାର ଫଲୋଅର୍ସ ଯେହେତୁ, ତ ନିଶ୍ଚିତ ଭଲ ପାଉଥିବେ ନା। ନ ଭଲ ପାଇଲେ କାହିଁ ଫଲୋ କରିବା? ଆମେ ଯାହାକୁ ହେଟ୍ କରୁଛେ, ଆମେ କାହିଁ ତାକୁ ଫଲୋ କରିବା? ତ ସେତିକି ମୋର ଧନ୍ୟବାଦ ଜଗନ୍ନାଥଙ୍କୁ, ମୋ ସେତିକି ଲୋକ ଭଲ ପାଉଛନ୍ତି ବୋଲି ମୋତେ ଫଲୋ କରୁଛନ୍ତି, ସେତିକି ଲାଇକ୍ ଦେଉଛନ୍ତି। Thank you ସମସ୍ତଙ୍କୁ। ସେଇଟା କହିବାକୁ ଗଲେ ମୋ ମତରେ ପୁରା ଠିକ୍, କାରଣ ଧର ଯଦି ଆପଣଙ୍କର ଘର ଲୋକ, ଯେମିତି ବାପା ମା କହୁଛନ୍ତି ନାଇଁ ଏଇ କାମଟା ଭୁଲ, ତ ସେଇଟା ଶୁଣନ୍ତୁ। ଯଦି ଏମିତି କିଏ ରେଣ୍ଡମଲି ଆପଣଙ୍କୁ ବାହାରେ ଆସି କମେଣ୍ଟ କରିଦେଲା କି ଆଉ ଏଇ ତୁ କାହିଁ ବାଇକ୍ ଚଲାଉଛୁ, ଏଇ ତୁ କାହିଁ ଇଏ କରୁଛୁ, ସେଇଟା କାହିଁକି କରୁଛୁ, ତ ସେସବୁ କଥା ନ ଶୁଣିବାଟା ହିଁ ଆମର ଠିକ୍। ଯଦି ଘରେ କେହି କହୁଛନ୍ତି, ବାବା ହୁଅନ୍ତୁ ମା ହୁଅନ୍ତୁ, କି ନାଇଁ ଝିଅ ଆମର ଏଇଟା ଭୁଲ, ଏଇଟା ତୁ କରନା, ତୁ ବଡ଼ମାନଙ୍କୁ ଜବାବ ଦେନା, ଏସବୁ ଶୁଣିବା ଠିକ୍। ଆଉ ନହେଲେ ଏମିତି ଯଦି କହୁଛନ୍ତି, ମୁଁ ମଝିରେ ଯାଇଥିଲି ଗାଈମାନଙ୍କ ବେକରେ ଯେଉଁ ବେଲ୍ଟ ବନ୍ଧା ହୁଏ, ସେଇ ବେଲ୍ଟ ବାନ୍ଧି ଯାଉଥିଲି, ସେଥିରେ କିଛିଟା ଲୋକ ମୋତେ କମେଣ୍ଟ କଲେ କି ଆଉ ଏସବୁ କରି କିଛି ଲାଭ ନାହିଁ। ଆଉ ଯେଉଁମାନେ ଥାଆନ୍ତି ପଠାଣ ଲୋକମାନେ, ସେମାନେ ସେମିତି କୁହନ୍ତି କି ଏସବୁ କରି କିଛି ଲାଭ ନାହିଁ, ଏସବୁ ଆପଣ କରନ୍ତୁନି। ତ ସେସବୁ କଥାକୁ ମୁଁ ଶୁଣେନି, ମୁଁ ମୋ କାମ କରିଚାଲେ।